ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ କୃଷ୍ଣ ବଳରାମ କି, ସନ୍ଦୀପନି ମୁନି କି, ଶ୍ରୀଲ ଗୁରୁଦେବ କି। ତ ସମସ୍ତଙ୍କୁ ସ୍ୱାଗତ ଆମର ଉଜ୍ଜୟିନୀ ଧାମକୁ। ଆମର ଉଜ୍ଜୟିନୀ ଧାମରେ ସନ୍ଦୀପନି ଗୁରୁଦେବ ଶ୍ରୀ ସନ୍ଦୀପନି ମୁନିଙ୍କ ଆଶ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଅନେକ ଦୂରରୁ ଆଜି ଆସିଛନ୍ତି, ଯେ ଓଡ଼ିଶାରୁ ଆମେ ଆସିଛନ୍ତି, ସୁଦୂର ଓଡ଼ିଶାରୁ। ତ କାହିଁକି ଆସିଛନ୍ତି? ତୀର୍ଥ କରିବା ପାଇଁ। ତୀର୍ଥର ଉଦ୍ଦେଶ୍ୟ କ'ଣ? ତୀର୍ଥ କରିବାର ଉଦ୍ଦେଶ୍ୟ କ'ଣ?
କଲେ କିଛି ପୁଣ୍ୟ ଅର୍ଜନ କରିବ।
ହରି ବୋଲ। ଆଉ କିଏ କହିପାରିବେ ତୀର୍ଥ କରିବାର ଉଦ୍ଦେଶ୍ୟ କ'ଣ? ଦର୍ଶନ। ତୀର୍ଥ କରିବାର ଉଦ୍ଦେଶ୍ୟ କ'ଣ? ଆଉ କିଏ କହିପାରିବେ?
ଲୋଭ ମାୟା ମୁକ୍ତି ପାଇଁ ତୀର୍ଥ କରିବା।
ହରି ବୋଲ। ସମସ୍ତଙ୍କୁ ଧନ୍ୟବାଦ, ଭଲ କଥା କହିଲେ। ତୀର୍ଥ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ହୃଦୟରେ ଥିବା ଯେଉଁ ସବୁ ମଇଳା, ସେଟା ସଫା କରିବା, ପରିଷ୍କାର କରିବା। ଆମେ ସମସ୍ତେ ଭଗବାନଙ୍କର ଅଂଶ, ଆମେ ସମସ୍ତେ ଆତ୍ମା, ବୁଝିପାରୁଛନ୍ତି? ମନୁଷ୍ୟ ଜୀବନ ଦୁର୍ଲଭ ଜୀବନ। ହଁ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟାର ଫଳ ଦ୍ୱାରା ଆମେମାନେ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛନ୍ତି। ନହେଲେ ଆମକୁ କୁକୁର, ବିଲାଳି, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା ଇତ୍ୟାଦି ଯେକୌଣସି ଗୋଟେ ଶରୀର ଆମକୁ ମିଳିବା କଥା, କିମ୍ବା ଆମକୁ ଆଗରୁ ମିଳି ସାରିଛି। କିନ୍ତୁ ଏଇ ଜନ୍ମରେ ଆମକୁ ଦିବ୍ୟ ମନୁଷ୍ୟ ଶରୀର ଆମକୁ ପ୍ରଦାନ କରାଯାଇଛି। କାହିଁକି? ହେଉଛି ଅନେକ ଜନ୍ମର ପୁଣ୍ୟର ଫଳ। ଆମେମାନେ ପୁଣ୍ୟ କରିଥିଲେ, ଭଗବାନ କୃପା ଯୋଗୁଁ ଆଜି ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛନ୍ତି। ଏ ମନୁଷ୍ୟର ଉଦ୍ଦେଶ୍ୟ କ'ଣ? କାହିଁକି ଭଗବାନ ମନୁଷ୍ୟ ଶରୀର ଦେଲେ? ଆମ କୁକୁର କାହିଁକି କଲେନି? ଆମକୁ ତ ପଶୁ କରିଥାନ୍ତେ, ପକ୍ଷୀ କରିଥାନ୍ତେ, ବୃକ୍ଷ କରିଥାନ୍ତେ, କିନ୍ତୁ ମନୁଷ୍ୟ କଲେ କାହିଁକି? ଭଗବାନଙ୍କର କିଛି ଇଚ୍ଛା ଅଛି, କିଛି ଉଦ୍ଦେଶ୍ୟ ଅଛି, ସେଥିପାଇଁ ଆମକୁ ସେ ମନୁଷ୍ୟ ଶରୀର ଦେଲେ। ଏଇ ଶରୀରଟା ଦ୍ୱାରା ସେଇ ଉଦ୍ଦେଶ୍ୟ ସାଧନ ହୋଇପାରିବ। ତେଣୁ ଇଏ ଯେଉଁ ମନୁଷ୍ୟ ଶରୀରର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆମେ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଯାଇଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ପାଇବା। କିପରି ଉଦ୍ଧାର ପାଇବା? ମନୁଷ୍ୟ ଶରୀର ଦ୍ୱାରା କେବଳ ସମ୍ଭବ, ଅନ୍ୟ କୌଣସି ଶରୀର ଦ୍ୱାରା ହେଇପାରିବନି। ଅନ୍ୟ ଶରୀରରେ ଧର୍ମ ଆଚରଣ କରିପାରିବେନି, କେବଳ ମନୁଷ୍ୟ ଶରୀରରେ କରାଯାଇପାରିବ। ତେଣୁ ତାର ଉଦ୍ଦେଶ୍ୟ ଏକମାତ୍ର ମନୁଷ୍ୟ ଶରୀର ହେଉଛି ଯେ ଆମେ ଯେଉଁ ଆତ୍ମା ଆମର ଏଠି ମଇଳା ହେଇକି ପଡ଼ିଛି, ହଁ, ଭୌତିକ ଜଗତ ସହ ସମ୍ପୃକ୍ତ ହେଇଯାଇଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଗର୍ବ, ଦମ୍ଭ, ଅହଙ୍କାର, ଏସବୁ ଆମ ମନ ଭିତରେ କ'ଣ ହୃଦୟ ଭିତରେ, ଆତ୍ମା ଭିତରେ ପୁରା ଭରି ହେଇଯାଇଛି। ତାଦ୍ୱାରା ଆମେ ସମସ୍ତେ ବର୍ତ୍ତମାନ ମଇଳା ହେଇସାରିଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ସଫା କରିବା। କୌଣସି ସାବୁନ ସର୍ଫରେ ଏସବୁ ସଫା ହେଇପାରିବନି। କମ୍ପାନୀ ତିଆରି କରିନି ଆଜି ପର୍ଯ୍ୟନ୍ତ, କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତିଆରି କରିନି, କିନ୍ତୁ କୃଷ୍ଣଚନ୍ଦ୍ର ଭଗବାନଙ୍କର ଗଭର୍ଣ୍ଣମେଣ୍ଟ ତିଆରି କରିଛି। ତାଙ୍କର କମ୍ପାନୀ ଅଛି, ଗୋଟିଏ କମ୍ପାନୀ କରିଛନ୍ତି ସେ ତିଆରି କ'ଣ ସବୁ ମଇଳା ସଫା ହେଇପାରିବ। ଜାଣିଛନ୍ତି କ'ଣ ସେ କମ୍ପାନୀ, ସେ କ'ଣ ପ୍ରଡକ୍ଟ କ'ଣ? ହରିନାମ ସଂକୀର୍ତ୍ତନ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ହରିନାମ, ହରିଙ୍କର ନାମ। ହରି ଏବଂ ହରିଙ୍କର ନାମ ଦୁଇଟା ଜିନିଷ ହିଁ ଆମକୁ ପବିତ୍ର କରିପାରିବେ। ଗୋଟେ ହେଉଛି ହରି ଏବଂ ହରିଙ୍କର ନାମ। ନାମ ନାମ୍ନି ଅଭିନ୍ନତ୍ୱମ। ନାମ ଏବଂ ନାମ ଭିତରେ କିଛି ଅଭିନ୍ନ, ଭଗବାନ ଏବଂ ତାଙ୍କ ନାମ ଭିତରେ କିଛି ଫରକ ନାହିଁ। ତେଣୁ ଇଏ ଯେଉଁ ସ୍ଥାନରେ ଆମେ ମାନେ ଏଠି ଅଛନ୍ତି, କୃଷ୍ଣ ବଳରାମ ଏଠିକି ପାଠ ପଢ଼ିବା ପାଇଁ ଆସିଥିଲେ। ଏଠି ସେ ଗୁରୁ ଗ୍ରହଣ କରିଥିଲେ। ଗୀତାରେ ଭଗବାନ କହିଛନ୍ତି, ମୋର ଏ ସଂସାର କିଛି କରିବାର ନାହିଁ, କୌଣସି କାର୍ଯ୍ୟ ନାହିଁ, କିନ୍ତୁ ଯତ ଯତ ଆଚରତି ଶ୍ରେଷ୍ଠ। ଯଦି ଯେଉଁପରି ଭାବରେ ବଡ଼ ଲୋକମାନେ, ବୟସ୍କ ବ୍ୟକ୍ତିମାନେ କରନ୍ତି, ଛୋଟ ବ୍ୟକ୍ତିମାନେ ତାକୁ କ'ଣ ଅନୁସରଣ କରନ୍ତି। ତେଣୁ ମୁଁ ଯଦି ଗୁରୁ ଗ୍ରହଣ କରିବିନି, ପାଠ ପଢ଼ିବିନି, ତାହେଲେ ସଂସାରରେ କେହି ଗୁରୁ ଗ୍ରହଣ କରିବେନି। ସେଥିପାଇଁ ରାମଚନ୍ଦ୍ର କ'ଣ କଲେ? ଗୁରୁ ଗ୍ରହଣ କଲେ। କୃଷ୍ଣଚନ୍ଦ୍ର ଭଗବାନ ଗୁରୁ ଗ୍ରହଣ କଲେ। ଆପଣମାନେ ଜାଣିଥିବେ ଭଗବାନ କ'ଣ କଲେ? ମଥୁରାରେ ଜନ୍ମଗ୍ରହଣ କଲେ, ଗୋକୁଳରେ ବଢ଼ିଲେ, ଦ୍ୱାରିକାରେ କ'ଣ ରାଜ୍ୟ ଶାସନ କଲେ। ଯେତେବେଳେ କଂସକୁ ବଧ କଲା ପରେ ବସୁଦେବ କ'ଣ କହିଲେ? ଦେବକୀ ବସୁଦେବ କହିଲେ ଯେ ମୋ ପୁଅ ପାଠ ପଢ଼େନି, ଇଏ ଗୋକୁଳରେ ଥିଲା, ମୂର୍ଖ ହେଇକି ଥିଲା, ଗଉଡ଼ ଭଳି ଗାଈ ଚରଉଥିଲା। ଗଉଡ଼ୁଣୀ ମାନେ କିଛି ଜାଣିନାହାନ୍ତି, ପାଠଶାଠ ପଢ଼େଇ ନାହାନ୍ତି। ମୋ ପୁଅକୁ ଟିକେ ପାଠ ପଢ଼େଇବା, କୃଷ୍ଣ ଭଗବାନ ପାଠ ପଢ଼େଇବା। ତେଣୁ ସେ କ'ଣ କଲେ? ସନ୍ଦିପନି ମୁନିଙ୍କ ପାଖକୁ ପଠେଇଲେ ପାଠ ପଢ଼ିବା ପାଇଁ। ଯିଏ ସବୁ କିଛି ଜ୍ଞାନର ସ୍ରଷ୍ଟା, ଯିଏ ବେଦର ସ୍ରଷ୍ଟା, ସ୍ୱୟଂ ବେଦର ପ୍ରତିମୂର୍ତ୍ତି ହେଉଛନ୍ତି ଭଗବାନ କୃଷ୍ଣ ବଳରାମ, ତାଙ୍କୁ ପାଠ ପଢ଼ିବାର ଆବଶ୍ୟକ ନଥିଲା। ସନ୍ଦିପନି ମୁନି ଯେଉଁ ଜ୍ଞାନ ପ୍ରାପ୍ତ ହେଇଥିଲେ, ସେ କୃଷ୍ଣଙ୍କ ଠାରୁ ପ୍ରାପ୍ତ ହେଇଥିଲେ, ବଳରାମଙ୍କ ଠାରୁ ପ୍ରାପ୍ତ ହେଇଥିଲେ। ଏଠି ସେ ସେଇ ଜ୍ଞାନ ପ୍ରାପ୍ତ ହେବା ପାଇଁ ଆସିନଥିଲେ। ଇଏ ପରମ୍ପରା ସୃଷ୍ଟି କରିଥିଲେ ଯେ ଗୁରୁ ହିଁ ଆବଶ୍ୟକ, ବିନା ଗୁରୁରେ କିଛି କାର୍ଯ୍ୟ ସିଦ୍ଧି ହେବନି। ୟାକୁ ସିଦ୍ଧ କରିବା ପାଇଁ, ପ୍ରମାଣ କରିବା ପାଇଁ କୃଷ୍ଣ ବଳରାମ ତାଙ୍କ ଗୁରୁ ରୂପେ ଗ୍ରହଣ କଲେ, ଏଠି ଆସି ପାଠ ପଢ଼ିଲେ। ବୁଝିପାରିଲେ? ତେଣୁ ଇଏ ହେଉଛି ସେ ପବିତ୍ର ସ୍ଥାନ ଯେଉଁଠି ସୁଦାମାଙ୍କ ସହ ଭେଟ ହେଇଥିଲେ। ସୁଦାମା ଏଠି ପୂର୍ବରୁ ପାଠ ପଢୁଥିଲେ। ତେଣୁ ଏଠି ସୁଦାମାଙ୍କ ସହ ତାଙ୍କର ବନ୍ଧୁତା ସ୍ଥାପନ ହେଇଥିଲା। ପରବର୍ତ୍ତୀ ଲୀଳା ଆମେ ଗଲେ ବର୍ଣ୍ଣନା କରିବା, ଦର୍ଶନ କରିବା ଆଗକୁ। ସୁଦାମାଙ୍କ ଚରିତ୍ର ବର୍ତ୍ତମାନ ଆରମ୍ଭ ହେଲେ ଏଠି। ତେଣୁ ଇଏ ପବିତ୍ର ସ୍ଥାନରେ ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି। ଇଏ ଅତ୍ୟନ୍ତ ପୁଣ୍ୟ, ମାନେ ଅନେକ ଜନ୍ମର ତପସ୍ୟାର ଫଳ। କେହି ଆସିପାରିବେନି ଏଠି। ଯୋଉଠି କୃଷ୍ଣ ବଳରାମ ପାଠ ପଢୁଛନ୍ତି, ଜ୍ଞାନ ଅର୍ଜନ କରୁଛନ୍ତି, ଆମେ ସେଠିକି ଆସିଛନ୍ତି। କ'ଣ ପାଇଁ? ଜ୍ଞାନ ଅର୍ଜନ କରିବା ପାଇଁ। ଭଗବାନ ଆମକୁ ଆଣିଛନ୍ତି ବାଛି ବାଛିକିରି ଏଠିକି। ଆପଣଙ୍କ ଗାଁ ଗହଳିରେ କେତେ ଲୋକ ଥିଲେ? ବଛା ବଛା ଲୋକ ସବୁ ଆସିଛନ୍ତି। କଲୋନୀରେ କେତେ ଲୋକ ଅଛନ୍ତି? ବଛା ବଛା ଲୋକ ଆସିଛନ୍ତି। ଯିଏ ନ ଆସିପାରିଲା, ତା ଟିକେଟ କ୍ୟାନସଲ ହେଇଗଲା। ବାଛି ଦେଲେ ଭଗବାନ। କାହିଁକି? ଏତିକି ଲୋକ ଜ୍ଞାନ ପାଇବାର ଅଛି। ଜ୍ଞାନ ପାଇ କ'ଣ ଜ୍ଞାନ? ଜ୍ଞାନଟା କ'ଣ? ମୁଁ ହେଉଛି ଆତ୍ମା, ମୁଁ ଶରୀର ନୁହଁ, ମୁଁ ହେଉଛି ଆତ୍ମା, ମୁଁ ଭଗବାନଙ୍କର ଅଂଶ, ମୁଁ ଭଗବାନଙ୍କର ଦାସ। ବୁଝିପାରିଲେ? ଭଗବାନଙ୍କ ସେବା କରିବା ହେଉଛି ମୋର ପରମ କର୍ତ୍ତବ୍ୟ। ମୋ ଜୀବନ କିପରି ଭଗବାନଙ୍କ ସେବାରେ ଲାଗିବ, ମୋ ଜୀବନର ପ୍ରତ୍ୟେକ ସମୟ ମୁଁ ଭଗବାନଙ୍କୁ ଅର୍ପଣ କରିବି, ତାହେଲେ କ'ଣ ହେବ? ମୋ ହୃଦୟରୁ ମଇଳା ସଫା ହେବ। ବୁଝିପାରିଲେ? ଇଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଏଇ ସ୍ଥାନରେ ଗୁରୁଦେବଙ୍କୁ ଆମେ ଗୋଟିଏ ମାତ୍ର ପ୍ରାର୍ଥନା କରିବା। ସନ୍ଦିପନି ମୁନି ଅଛନ୍ତି, ଗୁରୁଦେବ ଅଛନ୍ତି। ହଁ, ଗୁରୁଦେବଙ୍କୁ ପ୍ରାର୍ଥନା କରିବା। ହେ ଗୁରୁଦେବ, ସମସ୍ତେ ହାତ ଯୋଡ଼ି କହିବେ, ହେ ଗୁରୁଦେବ, ଆମେ ହୃଦୟରେ ଥିବା ସମସ୍ତ ପ୍ରକାର ମଇଳା ଧ୍ୱଂସ କରି ମୋ ହୃଦୟକୁ ଶୁଦ୍ଧ କରନ୍ତୁ, ମୋତେ ଜ୍ଞାନ ଲୋକ ପ୍ରଦାନ କରନ୍ତୁ, ମୋତେ ଜ୍ଞାନ ଚକ୍ଷୁ ପ୍ରଦାନ କରନ୍ତୁ। ସେ ଜ୍ଞାନ ବଳରେ ମୁଁ ନିଜକୁ ଚିହ୍ନି ପାରିବି। ବୁଝିପାରିଲେ? ସମସ୍ତେ କୁହନ୍ତୁ, ଓମ ଜ୍ଞାନ ତିମିରାନ୍ଧସ୍ୟ
ଓମ୍ ଅଜ୍ଞାନତିମିରାନ୍ଧସ୍ୟ
ଜ୍ଞାନାଞ୍ଜନ ଶଳାକୟା
ଜ୍ଞାନାଞ୍ଜନଶଳାକୟା
ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରୁବେ ନମଃ।
ପତିତ ପାବନ ଶ୍ରୀଲ ଗୁରୁଦେବ କି, ପରମ ପୂଜ୍ୟ ଗୁରୁଦେବ କି, ସନ୍ଦିପନି ମୁନି ଆଶ୍ରମ କି, କୃଷ୍ଣ ବଳରାମ କି, ତୀର୍ଥଯାତ୍ରା ମହାମହୋତ୍ସବ କି, ତୀର୍ଥଯାତ୍ରା ଯୋଗ ଦେଇଥିବା ସମସ୍ତ ଭକ୍ତ ବୃନ୍ଦ କି, ସମସ୍ତଙ୍କର ମଙ୍ଗଳ ବୋଲ ଆନନ୍ଦ ଏକବାର।
ଜୟ। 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 ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଭୁବନେଶ୍ୱରରୁ ଆମେ ଆସିକି ପହଞ୍ଚି ସାରିଛୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗରେ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଆମର ଭକ୍ତମାନେ ସକାଳୁ ଦର୍ଶନ କରିକି ବର୍ତ୍ତମାନ ଏବେ ଅଛୁ ଆମେ ସନ୍ଦିପନି ମୁନିଙ୍କ ଆଶ୍ରମରେ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ତ ତାଙ୍କ ପାଖରୁ ଆମେ ଶୁଣିବା। ଆକ୍ଚୁଆଲି କାଲି ଓଙ୍କାରେଶ୍ୱର ଦର୍ଶନ କଲେ, ଆଜି ମହାକାଳେଶ୍ୱର ଦର୍ଶନ କଲେ, ଏବେ ସନ୍ଦିପନି ମୁନିଙ୍କ ଆଶ୍ରମ ଦର୍ଶନ କଲେ। ଦର୍ଶନ କଲା ପରେ ତାଙ୍କୁ କେମିତି ଲାଗୁଛି? ତ ହରେ କୃଷ୍ଣ ପ୍ରଭୁଜୀ, ଆପଣ ମନ୍ଦିର ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ। କାଲି ଆମେ ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ତୃତୀୟ ଜ୍ୟୋତିର୍ଲିଙ୍ଗ ଓଙ୍କାରେଶ୍ୱରଙ୍କୁ ଦର୍ଶନ କଲୁ। ପ୍ରଥମେ ନର୍ମଦା ନଦୀରେ ସ୍ନାନ କରି ଓଙ୍କାରେଶ୍ୱରଙ୍କୁ ଦର୍ଶନ କଲୁ। ଆଜି ତୃତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଉଜ୍ଜୟିନୀସ୍ଥ ଶ୍ରୀ ମହାକାଳେଶ୍ୱର, ତାଙ୍କୁ ବି ସକାଳେ ଦର୍ଶନ କଲୁ, ବହୁତ ଖୁସି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ବାକି ତ ଦର୍ଶନ କରିଥିଲି, ଆଜି ମୋର ଆଉ ଦୁଇଟି ବାକି ଥିଲା, ଏଇଠି ଦର୍ଶନ କରିଦେଲୁ। ଆଜି ଆସିଛୁ ସନ୍ଦିପନି ମୁନିଙ୍କ ଆଶ୍ରମ।
ତ ସନ୍ଦିପନି ମୁନିଙ୍କ ଆଶ୍ରମ ଆପଣ ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗୁଛି? ପରିବେଶ କେମିତି ଲାଗୁଛି? ଫିଲିଙ୍ଗସ୍ କ'ଣ ଆସୁଛି ଆପଣଙ୍କ ଭିତରେ?
ପ୍ରଭୁ ତ ଗୁରୁ କରିଥିଲେ, ଆମକୁ ବି ଗୁରୁ କରିବାକୁ ପଡ଼ିବ।
ହରେ କୃଷ୍ଣ।
ଆନନ୍ଦ ପ୍ରଭୁ, ବଳରାମ ପ୍ରଭୁଙ୍କୁ ହେଉଛନ୍ତି ଗୁରୁ ତତ୍ତ୍ୱ। ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମକୁ ବି ବହୁତ ଶୀଘ୍ର ଗୁରୁ ମିଳିଯାଆନ୍ତୁ।
ହରେ କୃଷ୍ଣ।
ପ୍ରଭୁ।
ତ ମାତାଜୀ ଆମ ପାଖରେ ଜଣେ ଅଛନ୍ତି। ଆମେ ମାତାଜୀଙ୍କ ପାଖରୁ କିଛି ପ୍ରତିଜ୍ଞା ନେବା, କେମିତି ଲାଗିଲା କାଲି ଆଉ ଆଜି? କାଲି ଓଙ୍କାରେଶ୍ୱର, ଆଜି ମହାକାଳେଶ୍ୱର, ବର୍ତ୍ତମାନ ସନ୍ଦିପନି ମୁନିଙ୍କ ଆଶ୍ରମ, କେମିତି ଲାଗୁଛି ମାତାଜୀ?
ହରେ କୃଷ୍ଣ। ଆମେ କାଲି ଓଙ୍କାରେଶ୍ୱରଙ୍କର ଦର୍ଶନ କରିଥିଲୁ। ତାପରେ ଆଜି ଆମେ ମହାକାଳେଶ୍ୱରଙ୍କର ଦର୍ଶନ କଲୁ, ଆଳତୀ ଦର୍ଶନ କଲୁ। ବର୍ତ୍ତମାନ ଆମେ ମହର୍ଷି ସନ୍ଦୀପନୀଙ୍କ ଆଶ୍ରମରେ ଅଛୁ। ତାଙ୍କ ଦର୍ଶନ ପାଇଲୁ। ଆମ ଭାଗ୍ୟ ଯେ ପ୍ରଭୁଙ୍କର ଗୁରୁଙ୍କୁ ଆମେ ଦର୍ଶନ କଲୁ। ବହୁତ ଆନନ୍ଦ ଲାଗୁଛି, ବହୁତ ପରିବର୍ତ୍ତନ ଲାଗୁଛି।
ସେଇଟା କୁହନ୍ତୁ।
ବହୁତ ପରିବର୍ତ୍ତନ ଲାଗୁଛି। ସତେ ପ୍ରଭୁ ଏଇଠି ପାଠ ପଢ଼ିଥିଲେ, ଗୋଟେ ଇମାଜିନେସନ୍ ଆସୁଛି ମନରେ।
ହରେ କୃଷ୍ଣ।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଯୋଉଟା
ହରେ କୃଷ୍ଣ।
ଅତ୍ୟଧିକ ଖୁସି।
ବର୍ଣ୍ଣନା କରିପାରିବେନି।
ଖୁସି ଅତ୍ୟଧିକ।
ବହୁତ ଅତ୍ୟଧିକ ଖୁସି ଲାଗୁଛି।
ହରେ କୃଷ୍ଣ।